ସୁବୋଧଙ୍କୁ ଘରକୁ ନେଇଗଲେ ମା ଓ ବଡ଼ ଭାଇନା। ସୁବୋଧ ଆସିବା କଥା ଜାଣି ଗାଁଟା ଯାକର ଲୋକେ ଗଦା ହେଇଗଲେ। ସମସ୍ତଙ୍କୁ ସ୍ୱପ୍ନ ପରି ଲାଗୁଥିଲା। ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା ସୁବୋଧ ଫେରି ଆସିଛନ୍ତି ବୋଲି। କାହାର ବି ବିଶ୍ୱାସ ନଥିଲା ଯେ ସୁବୋଧ ଦିନେ ପୁଣି ଥରେ ଫେରି ଆସିବେ ବୋଲି। ସମସ୍ତଙ୍କୁ ବଲ ବଲ କରି ଅନାଇଛନ୍ତି ସୁବୋଧ। ସମସ୍ତଙ୍କୁ ଚିହ୍ନିଲା ପରି ଲାଗୁଥାଏ ସତ, ଠିକରେ ମନେ ପକାଇ ପାରୁନଥିଲେ। ମାଧିଆ ମା କୁଆଡ଼େ ସେ କେତେ କଥା କହି କହି ମୋତେ ପଛ କଥା ମନେ ପକାଇବାକୁ କହୁଛନ୍ତି। ସୁବୋଧ ତେଣେ ଭାବୁଥାନ୍ତି।
ମୋର ମନେ ପଡୁନି କାହିଁକି? ମୁଁ ପୁଣି ବହୁତ ପାଠ ପଢିଛି, କିଛି ବି ମନେ ପଡୁନାହିଁ। ମୁଁ ରାହୁଲ ବୋଲି କଣ କହୁଥିଲା, ସେ କୁଆଡେ ମୋ ପିଲାଦିନର ସାଙ୍ଗ। ତା ସହିତ ମୁଁ ପିଲାରୁ ପଢିଛି। ତାକୁ ଦିନେ ନ ଦେଖିଲେ ମୁଁ କୁଆଡେ ରହିପାରୁନଥିଲି। ଅବଶ୍ୟ ପରିଚିତ ପରି ମନେ ହଉଛି, ହେଲେ ଆଉ ତ କିଛି ମନେ ପଡୁନି। ସେ ବି ମତେ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲା। ସବୁ କଥା ମତେ ମନେ ପଡିଯାଆନ୍ତା।
ସୁଲୋଚନାଙ୍କୁ ଖୁବ୍ ମନେ ମନେ ଝୁରୁଥାନ୍ତି ସୁବୋଧ। ପିଲା ଦୁଇଟିକୁ ମନେ ପଡ଼ିଲା କ୍ଷଣି ଆଖିରୁ ଲୁହ ବାହାରି ପଡୁଥାଏ। କଣ କରୁଥିବେ ବିଚାରୀ ଭାବୁଥାନ୍ତି। ସମସ୍ତେ ମତେ ବହୁତ ମନେ ପକାଇ କାନ୍ଦୁଥିବେ ନିଶ୍ଚୟ। ଆଖିରୁ ଲୁହ ଝରି ପଡ଼େ ଗୁଲୁଗୁଲିଆ ପୁଅ ଦୁଇଟାଙ୍କୁ ମନେ ପଡ଼ିବା କ୍ଷଣି। ବୟସ୍କା ସ୍ତ୍ରୀ ଲୋକଟା ମତେ ପୁଅ ବୋଲି କହୁଛନ୍ତି, ଖୁବ୍ କାନ୍ଦୁଛନ୍ତି। ତାଙ୍କ କାନ୍ଦ ଦେଖିଲେ ମତେ ବେଶୀ କଷ୍ଟ ଲାଗୁଛି। ଭାଇ ବୋଲି ଯିଏ ମତେ ପରିଚୟ ଦେଉଛନ୍ତି, ସେ ମୋର ବହୁତ ଯତ୍ନ ନେଉଛନ୍ତି। ଦିନେ ସୁବୋଧ କହିଲେ,
ଭାଇ, ମତେ ଆମ ଘରକୁ ପୁଣି ଥରେ ନେଇ ଚାଲ।
କେଉଁଠିକି? ସୁଲୋଚନା ପାଖକୁ? ତୁ ସେଠିକି ଆଉ ଯାଇପାରିବୁନି। ତୁ କେତେ ବଡ଼ ବିପଦରୁ ଫେରି ଆସିଛୁ ଜାଣୁ ସେ କଥା?
ହଁ, ହୋଇଥିବ। ସବୁ କଥା ତ ମନେ ପଡୁନି ଭାଇ। ସେ ମୋ ସ୍ତ୍ରୀ ଭାଇ, ଜାଣିଛ, ତାଙ୍କ ବାପା କେବଳ ସହାୟ ତାଙ୍କର ଥିଲେ। ସେ ବି ଆରପାରିକୁ ଚାଲିଗଲେ। ମତେ ତାଙ୍କର ସବୁ ଯତ୍ନ ନେବା ପାଇଁ କହିଥିଲେ। କଥା ଦେଇଥିଲି ଭାଇ, ତାଙ୍କ ମନରେ କେବେ କଷ୍ଟ ଦେବିନି। ହେଲେ ମୁଁ ଏବେ କିଛି କରିପାରୁନି। ମୋ ଦୁଇଟି ପିଲା ମତେ ଅପେକ୍ଷା କରିଥିବେ, କାନ୍ଦୁଥିବେ। ଏକା ସୁଲୋଚନା କେମିତି ସମ୍ଭାଳିବେ ଯେ?
ମୋ କଥା ଶୁଣି ମା ଆହୁରି ଜୋରରେ କାନ୍ଦି ଉଠନ୍ତି।
ମୋ ସୁନା ପୁଅ, ତୁ ସେମିତି କହନା। ତୁ କଲେ ମୁଁ ମରିଯିବି। ଏତେ ବର୍ଷ ପରେ ଭଗବାନ ମତେ ମୋ ପୁଅକୁ ଫେରାଇଛନ୍ତି। କେତେ ଦିଅଁ ଦେବତାଙ୍କୁ ମୁଁ ନ ଡାକିଛି। ଶେଷରେ ଠାକୁର ମୋ ଡାକ ଶୁଣିଛନ୍ତି। ମୁଁ ମୋ ପାଖରୁ ଜମା ତତେ ଛାଡ଼ିବିନି।
କହି କହି କାନ୍ଦୁଥାନ୍ତି ମା। ଆଜି ଗାଁରେ ଠାକୁରାଣୀ ଯାତ୍ରା। ଦୋଳି, ଖେଳନା ଟ୍ରେନ୍ ଆଦି କେତେ କଣ ଆସିଛି। କେତେ କୁଆଡୁ ଛୋଟ ଛୋଟ ଦୋକାନୀମାନେ ଆସି ତମ୍ବୁ ଟାଣିବାରେ ଲାଗିଛନ୍ତି। ଗାଁ ପିଲାମାନେ କୁଆଡେ ନାଟକ ଗୋଟିଏ ଶିଖିଛନ୍ତି, ରାତ୍ରିରେ ପ୍ରଦର୍ଶନ କରିବେ।
ମା କହୁଥିଲେ ମୁଁ କୁଆଡେ ପୂର୍ବରୁ ନାଟକରେ ଗାଁରେ ହିରୋ ରୋଲ କରୁଥିଲି। ସମସ୍ତେ ପୁଣି ମୋର ଭୁରି ଭୁରି ପ୍ରଶଂସା କରୁଥିଲେ। ସତରେ ନା କଣ କେଜାଣି?
ପ୍ରଶ୍ନ ପରେ ପ୍ରଶ୍ନ ଉଙ୍କି ମାରୁଥିଲା ସୁବୋଧ ମନରେ। ଗାଁର ଠାକୁରାଣୀ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି।
ମା ବାଧ୍ୟ କରୁଛନ୍ତି ମନ୍ଦିର ଆଡେ ଟିକିଏ ବୁଲିକି ଆସିବାକୁ। ଆସିବା ପରଠୁ ଜମା ବୁଲିବାକୁ କୁଆଡେ ବି ଯାଇନି ମୁଁ। କାଲି ବଡ ଭାଇ ବଜାରକୁ ନୂଆ ଡ୍ରେସ ଗୋଟେ ମୋ ପାଇଁ ଆଣି ଦେଇଛନ୍ତି। ଡ୍ରେସକୁ ଦେଖି ମନେ ପଡିଯାଉଛି ସୁଲୋଚନାର କଥା। ମନା କଲେ ବି ଜବରଦସ୍ତି କେମିତି ଡ୍ରେସ ପିନ୍ଧାଇ ଦଉଥିଲେ। ସବୁବେଳେ ମୋ ଚିନ୍ତା କରୁଥିଲେ ସେ। ଆଉ ମୁଁ ପିନ୍ଧି ସାରିବା ପରେ ଖୁସିରେ ମୋ ଆଡକୁ ଥରେ ଅନାଇ ମୋ ଗାଲରେ ଚୁମ୍ବନଟିଏ ଆଙ୍କି ଦେଇ କହୁଥିଲେ,
ମୋ ରାଜା ପରି ଦୁନିଆରେ କେହି ନାହାନ୍ତି।
ହସି ପକାଇଲେ ମନେ ମନେ ସୁବୋଧ। ପୁଣି ଥରେ ଆଖିରୁ ଲୁହ ଜକେଇ ଆସିଲା।
ଆଜି ଯଦି ସୁଲୋଚନା ଥାନ୍ତେ ଖୁବ୍ ବଢିଆ ହୋଇଥାନ୍ତା। କୁନା ସୋନା ଦୁଇ ଜଣ ମିଶି ଚାରିଜଣ ମନ୍ଦିର ଆଡେ ଯାଇଥାନ୍ତୁ। ମନ ଖୁସିରେ କଣ କଣ ଜିନିଷ କିଣିଥାନ୍ତୁ। ସତରେ କୁନା, ସୋନା, ସୁଲୋଚନା କେତେ ଖୁସି ନଥାନ୍ତେ। ମା ରେଡି ହେଇଗଲେଣି ବୋଧହୁଏ। ଯାଏ, ମୁଁ ବି ବାହାରିବି।
ନହେଲେ ମା ତ ଛାଡ଼ିବେ ନାହିଁ, ଯେମିତି ହେଲେ ଯିବାକୁ ବାଧ୍ୟ କରିବେ।
ବାଥରୁମ ଯାଇ ଗାଧୋଇ ପକାଇଲେ ସେ। ଭାଇ ବି ରେଡି ହୋଇ ତାଙ୍କୁ ଜଲ୍ଦି ବାହାରିବାକୁ ଇଙ୍ଗିତ ଦେଲେଣି। ମା ଡାକିଲେଣି।
ଆରେ ସୁବୁ, ବାହାରିଲୁ କି?
ହଁ, ଆସୁଛି ମା।
କହି ବାହାରି ପଡ଼ିଲେ ସୁବୋଧ। ମା, ଭାଇ ଆଉ ସୁବୋଧ ତିନି ଜଣ ମିଶି ମନ୍ଦିର ଆଡ଼କୁ ଗଲେ। ବହୁତ ଲୋକ ଗହଳି ମନ୍ଦିରରେ ଧାଡ଼ିରେ ଛିଡ଼ା ହେଲେ ହିଁ ମାଙ୍କୁ ଦର୍ଶନ କରିବେ।
ଆଜି ମାଙ୍କୁ ମୋ ସୁଲୋଚନା ପାଖକୁ ମତେ ଫେରାଇ ନିଅ ମା ବୋଲି କହିବି।
ସୁବୋଧ ଭାବୁଥାନ୍ତି, ଏ କଣ, ସମସ୍ତେ ନବାଗତ ଓଟ ପରି ତାଙ୍କୁ ଅନାଉଛନ୍ତି କାହିଁକି? କିଏ କିଏ ଠରାଠରି ହେଇ କାନରେ କଣ ସବୁ କଥା ହେଉଛନ୍ତି। ତାଙ୍କୁ ଦେଖି ଜଣେ ଆରେ ସୁବୋଧ, ତୁ ଆସିଛୁ ବୋଲି କହିଲା। ସେ କିନ୍ତୁ ମନେ ପକାଇ ପାରୁନାହାନ୍ତି। କେମିତି ଗୋଟାଏ ଅଡୁଆ ସୂତାରେ ଛନ୍ଦି ହେଲା ପରି ଲାଗୁଛି। ସମସ୍ତେ ଅଚିହ୍ନା ଅଚିହ୍ନା ଲାଗୁଛନ୍ତି। ଏଇଟା ସତରେ କଣ ତାଙ୍କ ଜନ୍ମମାଟି ଗାଁ? ହଠାତ୍ ଦୁଇ ଜଣ ପିଲା ଖେଳୁଥିଲେ ସେଇ ପାଖରେ। ଦୃଷ୍ଟି ପଡ଼ିଲା ସୁବୋଧଙ୍କର। ପୁଣି ଥରେ ଭାବନା ରାଜ୍ୟରେ ମୋ ପିଲାମାନେ ଆସିଥିଲେ ବୋଲି ବି ଏମିତି ଅଝଟ ହୋଇଥାନ୍ତେ ଖେଳିବା ପାଇଁ। କେତେ କଣ କିଣି ମଜା କରିବାକୁ ଜିଦ୍ଦି କରିଥାନ୍ତେ। ବାପା ଏଟା କିଣିବୁ, ବାପା ସେଇଟା କିଣିବୁ କହି କେତେ ଅଳି କରିଥାନ୍ତେ। ସୁଲୋଚନା ଆକଟ କରି କହୁଥାନ୍ତେ,
ରୁହରେ, କେତେ ଦୁଷ୍ଟ ହଉଛ, ଟିକିଏ ଚୁପ୍ ରୁହ।
ଦେଖୁ ଦେଖୁ ମା ଠାକୁରାଣୀଙ୍କ ପାଖକୁ ଗଲେ। ମା ପୂଜା ସାମଗ୍ରୀ ବଢ଼ାଇ ଦେଇ ନନାଙ୍କୁ ତାଙ୍କ ପାଇଁ ଭଲରେ ଠାକୁରାଣୀଙ୍କୁ ଡାକିବା ପାଇଁ କହିଲେ। ପୂଜାରୀ ନନା ବି କହିଲେ,
ଆରେ ସୁବୋଧ, ମତେ ମନେ ପକାଉନୁ କିରେ? ମନ୍ଦିରକୁ ଆସିଲେ କେତେ ମଜା କଥା କହୁଥିଲୁ, ଆଜି କଣ ଚୁପ୍ ରହୁଛୁ?
କହୁ କହୁ ମାଙ୍କ ହାତରୁ ପୂଜା ସାମାନ ନେଇଗଲେ।
କେଜାଣି କଣ ସବୁ କହୁଛନ୍ତି ପୂଜାରୀ ନନା। ମା ଲୋ, ତୁ କେବେ ମୋ ଡାକ ଶୁଣିବୁ? କେବେ ମତେ ମୋର ସବୁ କଥା ମନେ ପକେଇଦବୁ ମା? କେବେ ଆଉ ମତେ ମୋ ପିଲାମାନଙ୍କ ପାଖକୁ ଫେରାଇ ନବୁ?
ଏମିତି କେତେ ମନ କଥା ଜଣାଇ ମନେ ମନେ ମିନତି କରି ପ୍ରାର୍ଥନା କରୁଥିଲେ ମାଙ୍କୁ। ପୂଜା ସାରି ବାହାରକୁ ଆସିଲେ ତିନି ମା ପୁଅ। କଣ ସବୁ ଜିନିଷ ବିକା ଆସିଛି, ଆସ ଦେଖିବା କହିଲେ ମା। ସୁବୋଧର ଇଚ୍ଛା ନଥିଲା ବୁଲାବୁଲି କରିବାକୁ, ସେ ମନା କଲେ। ସୁବୋଧକୁ ମନ୍ଦିର ବେଢାରେ ବଉଳ ଗଛ ପାଖରେ ବସାଇ ଦେଇ ମା ପୁଅ ଦୁହେଁ ଚାଲିଗଲେ। ଠିକ୍ ଏହି ସମୟରେ ଗୋଟିଏ ଝିଅ ସେଠିକି ଆସିଲା। ସୁବୋଧକୁ ସେ ବିକଳ ହୋଇ ଅନାଇଲା। ପାଖକୁ ଆସି କହିଲା, ମୁଁ ତୁମ ପାଖରେ ଅଛି ବି କିଛି କହୁନ ଯେ, କେମିତି ଅଛ ତୁମେ? ମତେ କଣ ପାଇଁ ଭୁଲିଗଲ? କିଛି ବି କହୁନ ଯେ।
ଆରେ କଣ କହୁଛନ୍ତି? କିଏ ଆପଣ? ମତେ ଏମିତି କହିବା ପଛରେ କଣ ଉଦ୍ଦେଶ୍ୟ ଅଛି?
ପଚାରିଲେ ସୁବୋଧ। ମଜା କରୁଛ ନା ସତରେ ଚିହ୍ନି ପାରୁନ? ମୁଁ ପରା ଝୁନି। ଏ ସମୟରେ ମା ଫେରି ଆସୁଥିବାର ଦେଖି ଝିଅଟି କଣ ଭାବିଲା କେଜାଣି, ଧୀରେ ଉଠି ପଳାଇଲା। ଗଲାବେଳେ କେମିତି ଏକ କରୁଣ ଚାହାଣୀରେ ଚାହିଁ ଚାଲିଗଲା। କଣ ଗୋଟାଏ କଥା କହିବାକୁ ଚାହିଁଥିଲା ବୋଧହୁଏ। ବଡ଼ ଭାଇ ଆମକୁ ଛାଡ଼ି ଆଗରୁ ପଳାଇଲେ। ମା ଓ ସୁବୋଧ ଦୁହେଁ ମିଶି ଘରକୁ ଗଲେ। ହେଲେ ସୁବୋଧ ମନରେ ସେଇ ଗୋଟିଏ ପ୍ରଶ୍ନ,
ଝୁନି କିଏ? କାହିଁକି ଆସି ତାଙ୍କ ପାଖରେ ବସିଲା? ମନ ଦୁଃଖରେ ବିକଳ ହୋଇ ଲୁହ ଢଳ ଢଳ ଆଖିରେ ଅନାଇଥିଲା କାହିଁକି?
ଆସନ୍ତୁ ଆଗକୁ ଜାଣିବା।